ଯୁଦ୍ଧ ବନ୍ଦ ହେବା ନେଇ ବଡ଼ ସଂକେତ। ଟ୍ରମ୍ପ କହିଲେ, ଇରାନ ଉପରେ ଆକ୍ରମଣ କରିବାକୁ ଆଉ କିଛି ବଞ୍ଚିନି, ଯେତେବେଳେ ଚାହିଁବି ଯୁଦ୍ଧ ଶେଷ କରିବି। ଇରାନ ଉପରେ ଇସ୍ରାଏଲ ଓ ଆମେରିକାର ମିଳିତ ହମଲାକୁ ବିତିଲାଣି 12 ଦିନ, ମୁହଁତୋଡ଼ ଜବାବ ଦେଉଛି ତେହେରାନ। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଭାରତ ଆସୁଥିବା ଜାହାଜ ଉପରେ ଇରାନର ବଡ଼ ହମଲା। ଗୁଜରାଟ ଆସିବା ବାଟରେ ଜଳିଗଲା କାର୍ଗୋ ସିପ୍। ଏପଟେ ଦୁବାଇ ଏୟାରପୋର୍ଟ ନିକଟରେ ପୁଣି ଇରାନର ଡ୍ରୋନ୍ ହମଲା, ଜଣେ ଭାରତୀୟଙ୍କ ସହ 4 ଆହତ। ଯୁଦ୍ଧ ପାଇଁ ସଙ୍ଗୀନ ହେଲାଣି ଗ୍ୟାସ୍ ସଙ୍କଟ। ଏଲପିଜି ସିଲିଣ୍ଡର ନେବାକୁ କାଲି ଭଳି ଆଜି ବି ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଲାଇନ୍। ତେଣେ କମର୍ସିଆଲ ଏଲପିଜି ଯୋଗାଣ ଅଭାବରୁ ବେହାଲ ହୋଟେଲ ଓ ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରି। ମେନୁରେ କାଣ୍ଟଛାଣ୍ଟ ପାଇଁ ରେସ୍ତୋରାଁ ସଂଘ ବତାଇଲା ବାଟ। ରାହୁଲ ଗାନ୍ଧୀଙ୍କୁ ଅମିତ ଶାହାଙ୍କ ଭର୍ତ୍ସନା। ଗୃହମନ୍ତ୍ରୀ କହିଲେ, ଯେତେବେଳେ ଲୋକସଭାରେ ହୁଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା, ରୁହନ୍ତିନି ବିରୋଧୀ ଦଳ ନେତା। ଗୃହରେ ଉପସ୍ଥିତ ନଥାଇ କହିବାକୁ ସୁଯୋଗ ଦିଆଯାଉନଥିବା ନେଇ କଂଗ୍ରେସ ଆରୋପ ଅପପ୍ରଚାର। ପଦ୍ମ ଧରିଲେ ବିଜେଡିକୁ ଧୋଇଲେ। ଦୁଇ ବ୍ଲକ ଅଧ୍ୟକ୍ଷଙ୍କ ସମେତ 150ରୁ ଅଧିକ ସରପଞ୍ଚଙ୍କୁ ଧରି ବିଜେପିରେ ମିଶୁ ମିଶୁ ବର୍ଷିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। କହିଲେ, ବିଜେଡିରେ ନାହିଁ ଦିଶା ଓ ଆଶା। ଏପଟେ ଭୁଷୁଡ଼ିଲା ଶଙ୍ଖ ଦଳର ବାଲେଶ୍ୱର ଗଡ଼। ବିଜେଡିକୁ ଘାରିଲା ରାଜ୍ୟସଭା କ୍ରସ୍ ଭୋଟିଂ ଭୟ। ନେତା ଛାନିଆ। ଦଳରେ ସନ୍ଦେହର ବାତାବରଣରୁ ଭୋଟ ଚାହେଁ ବିଧାୟକଙ୍କୁ ଗୋଟିଏ ସ୍ଥାନରେ ରଖିବାକୁ ମୁଖିଆଙ୍କୁ ପରାମର୍ଶ। ଯୁଆଡ଼େ ଯିବ ସୁବାସିନୀଙ୍କ ଭୋଟ, ଟେନସନରେ ନବୀନ। ଏବଂ ଆଇପିଏଲ୍ 2026 ଟୁର୍ଣ୍ଣାମେଣ୍ଟର ପ୍ରଥମ 16 ଦିନ ପାଇଁ ଖେଳସୂଚୀ ଘୋଷଣା କଲା ବିସିସିଆଇ। ମାର୍ଚ୍ଚ 28 ଉଦ୍ଘାଟନୀ ମ୍ୟାଚ୍ରେ ବେଙ୍ଗାଲୁରୁରେ ଆରସିବି ସହ ଡିଫେଣ୍ଡିଂ ଚାମ୍ପିୟନ ସନରାଇଜର୍ସ ହାଇଦ୍ରାବାଦର ହେବ ମୁକାବିଲା।